ସୁନ୍ଦର ଗାଁ।
ବେଶୀ ଥିଲେ ଦିନକୁ 500 600 ଏଭଳିଆ।
ପାୱାର କଫି ହେଲା ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି।
ମୁଁ ଥରେ ଆସିବି, ବସି ଆମେ କଥାବାର୍ତ୍ତା ହେବା। ମୋର ମାଇଲ୍ଡ ଫ୍ୟାଟ୍ ପୁରା ଡାଉନ୍ ହେଇଯିବ।
ପୁରା ଏଇଟା ପଳେଇବ କୁଆଡ଼େ ତୁମେ ତାପରେ ଦେଖିବନି, ଅଲ୍ଟ୍ରାସାଉଣ୍ଡ କରିକି ଦେଖିବ।
ପୁରା ପଳେଇଯିବ। ନା, ସତରେ ମାନେ କ'ଣ ଲାଗୁଛି ପରିବେଶଟା।
ଥରେ ଖାଲି କହି ଦିଅ ନା, ମତେ କି ବା ଭଲ ପାଅନା।
ଜୟ ଜଗନ୍ନାଥ। ଆଁ?
ପବନଟା ତୋ ଉପରେ ବାଜୁନି କି?
ବର୍ତ୍ତମାନ ଆମେ ଶେଷରେ ମୋର ଶାଳବଣୀ ଛକ ଯାଉଛୁ। ଆମ ଘରଠୁ କେତେ କିଲୋମିଟର?
5 କିଲୋମିଟର।
7-8 କିଲୋମିଟର ହବ। ଆମ ଘରଠୁ 7-8 କିଲୋମିଟର। ଗାଁ ଭିତରକୁ ଯେତେବେଳେ ଯିବୁ, ଗାଁ ଗାଉଁଲି ମାନେ ତା ପାଖ ପାରିପାର୍ଶ୍ୱିକ ପରିବେଶ ଗୁଡ଼ାକ ଭାରି ସୁନ୍ଦର ଲାଗେ ନାଇଁ? ପର୍ଟିକୁଲାର ଶୀତ ଦିନେ ସୁନ୍ଦର ଗାଁ ହେଲା ଆମର ଶାଳବଣୀ। ପହଞ୍ଚିଗଲେ ବର୍ତ୍ତମାନ ଶାଳବଣୀରେ ପହଞ୍ଚିଗଲେ। ଶାଳବଣୀ ଆମର ସୁନ୍ଦର ଗାଁ। ବାহ! ତମର ଏଇ ଯୋଉ ଶାଳ ଗୁଡ଼ା ଏଇଠି ପ୍ରବଳ ଅଛି, ସେଇଥିପାଇଁ କୁହାଯାଉଛି କି ଶାଳବଣୀ ଏଇଟା?
ନା।
ଆଉ?
ଏଟା ଆଗରୁ ଶାଳ ବଣ ଥିଲା କୁହନ୍ତି।
ଓ, ଶାଳ ବଣ ଥିଲା। ଏଠି ବି ଚାଲିଛି ନାଇଁ କି? ଶାଳ କାମ ସବୁ ଚାଲିଛି। ବାহ। ଚାଲିଛି, ଭଲ ଚାଲିଛି। କେତେ ହେଇଯାଉଛି ଦିନକୁ? ଆଁ?
ସିଜିନ୍ ଅନୁସାରେ ପଇସା।
ୟାର ସିଜିନ୍ କ'ଣ?
ହଁ, ସିଜିନ୍ ଅନୁସାରେ।
ଓହୋ, ଧାନ କଟା ହେଲା ପରେ କତା ଦାର କାମ ନାଇଁ କି?
କମିଯିବ, ଟିକେ କମିଯିବ।
କମିଯିବ।
ତାପରେ କମିଯିବ, ପୁଣି ଧାନ ଫାନ ଉଠା ଉଠି ହେଲା ବେଳକୁ ଚାଲିଲା, କଟା ଚାଲିଲା।
ଏଇଆ ସବୁ ଚାଲିବ।
ହୁଏ, କୋଡ଼ି ଫୋଡ଼ି ବାଡୁ ଫାଡୁ।
ବେଶୀ ଥିଲେ ଦିନକୁ 500 600 ଏଭଳିଆ।
ଯାହା ହଉ, 500 600 ଟଙ୍କା ଗୋଟେ ମଜୁରଟେ ଖାଲି ଉଠୁଛି, ଜାଣିବ ଆଉ କ'ଣ।
ଅଙ୍ଗାର ତ ରେଟ୍ ବଢ଼ିଲା ଆଉ।
ଅଙ୍ଗାର ଗୁଡ଼ା କିଣିକି ଆଣୁଛ ନାଇଁ କି?
ନିଆଁ କତିରେ କିଛି ରହିବନି।
ଗାଁର ମାହୋଲ ପଚାରିଦବା।
ମୋଚିନ୍ଦା ପା।
ହୁଁ।
ଏଇଟା ପା, ଏଇଟା।
ନା, ମୋଚିନ୍ଦାଟା କୁଆଡ଼େ କି?
ଏଇଟା ପା।
ଏଇ ଗାଁ ଗାଉଁଲିର ମାହୋଲ। ଗାଁର ଗୋଟେ ବାସ୍ନା ଅଲଗା ଥାଏ ନାଇଁ କି? ଗାଁ ପରିବେଶର ବାସ୍ନା ଗୋଟେ ପୁରା ସମ୍ପୂର୍ଣ୍ଣ ଅଲଗା। ଏଇପଟେ ଏଇ କ'ଣ?
ଏତେ ସମୟ ଡେରି ହେଲା କ'ଣ?
ମୁଁ କେତେବେଳୁ ବାହାରିଲୁଣି, ଟିକେ ଖିଆପିଆ କରିକି ଆସୁଛୁ ଆଉ। ଏଇ ଘରଟା ହେଲା ଆମର ଚନ୍ଦନ ବାବୁଙ୍କ ଘର। ମୁଁ ବାହାରିଲୁଣି କେତେବେଳୁ, ପୁଣି ବାଟରେ ତାର ଟିକେ କାମ ଥିଲା, ଅଟକିଗଲୁ। ଆଉ ଏମିତି ହେଇକି ଆସୁଛୁ ଆଉ।
ମୋର ଟିକେ ମୁଣ୍ଡଟା ଟିକେ ହାଲକା ବିନ୍ଧୁଛି, ମତେ ଭଲ ଲାଗୁନି।
ଓ, କ'ଣ?
ଟିକେ ପବନ ଫବନ ବାଜିକି ମୋଟରସାଇକେଲ ବୁଲିକି ଟିକେ।
କୁଆଡ଼େ ଯାଇଥିଲେ କି?
ଏଇଆଡ଼େ ବୁଲି।
ଶୀତ ଦିନଟାରେ କାର୍ ନ ନେଇକି କାହିଁକି ମୋଟର ସାଇକେଲ ଯାଉଛୁ?
ମୁଣ୍ଡଟା ସେଥିଲାଗି ବିନ୍ଧୁଛି।
ନା, ମୁଁ ଏମିତି କ'ଣ?
ଆଚ୍ଛା, ଇଏ ବାପାଙ୍କର ଫଟୋ।
ଏ ନା, ଏମିତି କ'ଣ କହିଲେ ମତେ ଭଲ ଲାଗିବନି।
ଆମେ ଚନ୍ଦନ ଯିବା, ଟିକେ ବୁଲିଦେବା ଗାଁଟାକୁ।
ହଁ, ଯିବା ଯେ, ବଟ୍ କଫିଟା ହେଇଗଲାଣି, ଜଷ୍ଟ ଖାଲି ପିଇ ଦେଇକି ଟିକେ ଯିବା, ଖାଲି 2 ମିନିଟ୍ ରହ। କଫିଟା ନେଇ ଆସ।
ଭାଉଜ କୋଉଠି ବର୍ତ୍ତମାନ ଜବ୍ କରୁଛନ୍ତି?
ଏଇଠି ଗାଁରେ ସ୍କୁଲରେ, ଏବେ ଆସିଲା ତ ସ୍କୁଲରୁ ଜଷ୍ଟ।
ଓ, ଏଇ ଗାଁ ସ୍କୁଲରେ। ଭାଉଜ, ଆର ବ୍ଲଗ୍ଟା ଦେଖିଥିଲେ ନା, ଯୋଉଟା ଏଇ ଯୋଉ ପୂଜାର?
ଆଜ୍ଞା।
ଭଲ ଲାଗିଥିଲା ନା?
ହଁ। ବାସ୍ନାଟା ମସ୍ତ ଲାଗୁଛି।
ଭାଉଜଙ୍କ ପ୍ୟାଟର୍ନଟା ଲାଗୁଛି ବଙ୍ଗାଳୀ।
ସେ ବି ବେଙ୍ଗଲୀ ଆକ୍ଚୁଆଲି।
ବେଙ୍ଗଲୀ କି? ସେଇଆ ଆଉ।
ଜବରଦସ୍ତ, ମାନେ ପରଫେକ୍ଟ। ଯେମିତି ଯେତିକି ରହିବା କଥା, ମୁଁ ବେଶୀ ଟିକେ କଫି ଓଭର ପଡ଼ିଗଲେ ପିଇପାରେନି। ପରଫେକ୍ଟ ଅଛି କଫି ଯେତିକି ପଡ଼ିବା କଥା।
ଏଇଟା ଆକ୍ଚୁଆଲି ନେସ୍କେଫ୍ର ଇମ୍ପୋର୍ଟେଡ଼ଟା, ଓନ୍ଲି କଫି ପିଏ।
କଫିଟା ହାର୍ଟ ପାଇଁ ପ୍ରୋବ୍ଲେମ୍ ବୋଧେ?
ନୋ ନୋ ନୋ,
ନା ନା ନା,
ଆଉ
ତାର ଗୋଟେ ରେକମେଣ୍ଡେଡ଼ ଡୋଜ୍ ଅଛି।
କେହି
କଫି ଫ୍ୟାଟି ଲିଭର ପାଇଁ ବହୁତ ଭଲ ହେଲା ଯାହାର।
ରିଏଲି?
ହଁ, ୟେସ୍। ଆଉ that two ଏଇ ଯେଉଁ ଏ କ୍ଷୀରରେ କଫି ପିଇଲେ ହେବନି, that two ପାୱାର କଫି ପିଇବାକୁ ପଡ଼ିବ।
ଓ, Power coffee.
ହଁ, ପାୱାର କଫି ମାନେ ଆମର ଗୋଟେ କପ୍ ପାଣିରେ, ପୁରା ଗରମ ପାଣିରେ, ଗରମ ସେମ୍ ସେମ୍, ତାକୁ ଖାଲି
ତାର କେତେ ଆସୁଛି? କଷ୍ଟଟା କେତେ ଆସିବ? ସେମ୍ ମୋ ପାଇଁ ଗୋଟେ ମଗା କରିକି ଦେଇଥିବ ନା ମୁଁ।
କଣ କଣ କହିଲ, କେମିତି କଣ କ୍ଷୀରରେ ପିଇବନି, କୋଉଥିରେ ପିଇବ?
ବନେଇବାର ଅଛି। ଗୋଟେ କ୍ଷୀରରେ ପିଇବ ନାହିଁ କି ଚିନି ପଡ଼ିବ ନାହିଁ ସେଠାରେ, କୌଣସି ମିଠା ପଡ଼ିବ ନାହିଁ। ସୁଇଟନର୍ ପଡ଼ିପାରିବ, ବଟ୍ ନ ପକେଇଲେ ଭଲ। ପାୱାର କଫି ହେଲା ଯେଉଁମାନଙ୍କର ଫ୍ୟାଟି ଲିଭର ଅଛି, stage 1, stage 2, grade 1, grade 2, ଯେଉଁଟା ନେକ୍ସଟ ଲିଭର ସିରୋସିସ୍ ତାପରେ, ବୁଝିଲେ କି?
ଆଚ୍ଛା, ପୁରା ଏକଦମ ମାଇଲ୍ଡ କଣ୍ଡିସନ। ହୁଁ ହୁଁ
ତ ସେମାନଙ୍କ ପାଇଁ ପାୱାର କଫି ଗୋଟା ପୁରା ବହୁତ ବଢ଼ିଆ, ପୁରା ମାନେ ଲିଭର କ୍ଲିନଜିଂ କରିଦେବ।
ହଁ।
ୟେସ୍, ତାକୁ କେମିତି ପିଆହବ ନା, ଗୋଟେ କପ୍ ଉଷୁମ ପାଣିରେ ଅଧ ଚାମଚ କଫି ପାଉଡ଼ର ନେଇଯିବ, ଏଟା ମିଶେଇକି 2ରୁ 3 ଚାମଚ କୋକୋନଟ୍ ଅଏଲ୍ ଅର୍ ଘି, ଦେଶୀ ଘି ମିଶେଇକି ଏଇଟା ପିଇବେ ଗରମ ଗରମ।
ହୁଁ ହୁଁ ଆଚ୍ଛା,
ଦିନକୁ 2 ଟାଇମ୍ସ ରେକମେଣ୍ଡେଡ଼ ହେଲା। ପିଇଲେ ହିଁ ଫ୍ୟାଟି ଲିଭର ଭଲ ହେଇଯିବ।
ଭଲ ହେଇଯିବ।
ୟେସ୍।
ମୋର ଫ୍ୟାଟି ଲିଭର ପାଇଁ ତୁମେ କହିଲ, ସେଇଟାକୁ ମୁଁ ପ୍ରପରଲି ମୁଁ ଆସିବି ଆଉ ଥରେ ନା ଜଷ୍ଟ ସେଇ ଯୋଉ କଫିଟାକୁ ପାୱାର କଫି?
ହଁ, ନାଇଁ, ଖାଲି ସେଇଟା ପିଇଦେଲେ ଯେ ହବ, ସେଇଟା ପିଇଦେଲେ ତମେ ରିସ୍କ ଫ୍ରି ହେଇଯିବ, ବଟ୍ ତା ପାଇଁ ପ୍ରୋଟୋକଲ୍ ଅଛି ନା, ତାକୁ ପୁରା ମାନିବାକୁ ପଡ଼ିବ ନା।
ହୁଁ ହୁଁ ତାହେଲେ ମୁଁ ଆସିବି ତମ ସହିତ କେବେ ସେ ବାବଦରେ, ଏଇ ବ୍ଲଗ ଫ୍ଲଗ ଇଏରେ ନୁହେଁ, ମୁଁ ଆସି ପୁରା
ଆସିବ ପୁରା ସ୍ପେଶାଲ ଆସ, ଟ୍ରିଟମେଣ୍ଟ ହେବା ଉଦ୍ଦେଶ୍ୟ ନେଇକି ଆସ, ମେଣ୍ଟାଲିଟି ନେଇକି ଆସ।
ମୁଁ ଥରେ ଆସିବି, ବସି ଆମେ କଥାବାର୍ତ୍ତା ହେବା।
ୟେସ୍,
ମୋର ମାଇଲ୍ଡ ଫ୍ୟାଟ୍ ପୁରା ଡାଉନ୍ ହେଇଯିବ?
ପୁରା ଏଇଟା ପଳେଇବ କୁଆଡ଼େ ତୁମେ ପୁଣି ତାପରେ ଦେଖିବନି, ଅଲ୍ଟ୍ରାସାଉଣ୍ଡ କରିକି ଦେଖିବ।
ପୁରା ପଳେଇଯିବ।
ଆଉ ବେଟର୍ ଗୋଟେ ରିପୋର୍ଟ କରିକି ଯଦି ନେଇକି ଆସିବ ଆହୁରି ବଢ଼ିଆ।
ଆଚ୍ଛା, ଠିକ୍ ଅଛି। ମୋ ରିପୋର୍ଟ ଅଛି ନା, ମୁଁ ଯାଇଥିଲି କଟକରେ ଦେଖିକି ଆସିଲି।
ଆଉ ବଢ଼ିଆ କଥା ସେଇଟା ଇଏ କରିବା।
ରିପୋର୍ଟ ଲେଖା ହେଇଛି mild fat storage in liver ଲେଖା ହେଇଛି। ସେଇଟା ଠିକ୍, ମାନେ ପୁରା ଏକଦମ ମୋର କ୍ଲିଅର ହେଇଯିବ ତ?
ଠିକ୍ ଅଛି, ପୁରା 100%।
100%। ତାହେଲେ ଠିକ୍ ଅଛି, ଆମେ ତାହେଲେ ବର୍ତ୍ତମାନ ଯିବା ଟିକେ ବୁଲିଦେବା ପରେ।
ୟେସ୍, ଚାଲ ଯିବା ବୁଲି ଆସିବା।
ଇପ୍ସିତା ରାଜ।
କ'ଣ ଆଉଥରେ କହିଦିଅ?
ଇପ୍ସିତା ରାଜ।
ଇପ୍ସିତା ରାଜ। ଆଚ୍ଛା, ଚାଲ। ବାଡ଼େଇ ଚାଲ ବିଲ୍ଡିଂ ପରେ ବିଲ୍ଡିଂ।
କ'ଣ ହବ ଭାଇ, ଗୋଟେ ରୁମରେ ତ ଶୋଇବୁ, ବିଲ୍ଡିଂ 10ଟା ଥିଲେ କ'ଣ ହବ? ଗୋଟେ ରୁମରେ ତ ଶୋଇବାର ଅଛି। ଏଇଠୁ ପୁରା ଦେଖିପାରିବ ଏରିଆ ସାରା, ଆଉ ତାଳବଣି ଛକ ପର୍ଯ୍ୟନ୍ତ। ଛାତ ଉପରୁ ଆମ ଗାଁ ଭିଉଟା କେମିତି ଲାଗୁଛି?
ମାନେ ଆମେଜିଂ ପୁରା, ମାନେ ଯାହାକୁ କୁହନ୍ତି ବହୁତ ସୁନ୍ଦର। ଆମେ ଯିବା ଏଥର। ହଁ ନା, ବହୁତ ବଢ଼ିଆ ଲାଗିଲା।
ଚାଲ ଯିବା ବୁଲି ଆସିବା।
ମୋ ଗାଁର ଭିଉଟା ବହୁତ ଜବରଦସ୍ତ ଏଠି ଲାଗୁଛି।
ବହୁତ ଗଛ ଲଗାଇଛି ଦେଖ, ବୋଇତାଳୁ ଏପଟେ, ବିଲାତି ବିଲାତି
ଏଇଟା ବୋଇତାଳୁ ଗୁଡ଼ାକ, ଗୋଟେ ବିଲାତି, ପୁଣି ସେପଟେ ବାଇଗଣ।
ବିଲାତି
ତମର ଏପଟେ ମାଟି ଗୁଡ଼ା ବହୁତ ଉର୍ବର ନାଇଁ କି?
ଚାଷ କଲେ ଉର୍ବର ହୁଏ।
ବିଲାତି ଫୁଲ ହେଲାଣି। ଆଉ ଆମ ବାଡ଼ିରେ ସବୁ ମାଙ୍କଡ଼ ଖାଇ ଦେଉଛନ୍ତି। ଏଇଠୁ ଦୂର ଦୂର ପର୍ଯ୍ୟନ୍ତ ପରିବାପତ୍ର ଚାଷ ଚାଲିଛି ଗାଁ ଗାଁ। ଏଇ ଗାଁର ଭଲ ଉର୍ବର ମାଟି। ଏଇଟା କ'ଣ ହରଡ଼ ଗଛ?
ହଡ଼ର
ହରଡ଼।
ଗାଁ ଗାଁ
ଗାଁ କ୍ଷେତ ଗହିରୀ ବୁଲାବୁଲି, ମଜାମସ୍ତି, ସାଙ୍ଗସାଥି, ସେ ପରିବେଶଟା ସବୁଠୁ ନିଆରା ନୁହେଁ କି? ସବୁଠୁ ଅଲଗା। ମାନେ ତମେ ବାହାରେ ଯଦି କିଛି ଅସୁବିଧାରେ ପଡ଼ିଲ, କେହି ମୁହଁକୁ ଚାହିଁ ଯିବେନି, କିଛି କରିବେନି ତୁମେ। କିନ୍ତୁ ଗାଁରେ କିଛି ଟିକେ ହେଲେ 50 ଲୋକ ବାହାରି ଆସିବେ, ସାଙ୍ଗେ ସାଙ୍ଗେ ପଚାରିଦେବେ।
ପଚାରିଲେ ବାହାରେ ଟାଉନ
ଆଉ ତମ ଖଟି କୋଉଟା କହୁଥିଲ?
ଅଛି। ମୋର ମୋ ଖଟି ମାନେ ମୋର ଏକୁଟିଆ ଖଟି।
ଓ, ଏକା ବସ, ମାନେ ଚିନ୍ତାରେ ଚିନ୍ତନଶୀଳ ମଣିଷ ଟିକେ, ସେଥିପାଇଁ।
ହଁ, ଇଏ ଗୋଟେ ଭାଇ ମୋର।
କ'ଣ ଭାଇଙ୍କ ନାଁଟା?
ପ୍ରକାଶ ନାୟକ।
ଆଚ୍ଛା, ଆଉ ସେ ଭାଇ କ'ଣ କରୁଛନ୍ତି?
ସେ ଏବେ ତାର ବାଲି ଫାଲି ଘାଟ ନେଇଛନ୍ତି ସେ।
ଆଚ୍ଛା, ଏଇପଟେ ତୁମର ନାଇଁ କି?
ସେଇପଟେ ଗୋଟେ ହେଇ ଯୋଉ ଘେରଟା ପୁରା ଦେଖାଉନି ତାଳ ଗଛ ମିଶିକି, ସେଇଟା ବି ମୁଁ କିଣିଛି ଗୋଟେ 20 ଲାକ୍ଷ ଦେଇକି ଜାଗାଟାକୁ।
ହଁ ହଁ, ସେଇପଟେ ମାନେ ବଡ଼ ଜାଗାଟେ କହ।
ବଡ଼ ଜାଗାଟା ଗୋଟେ 50। ମୋର ସ୍କୁଲଟା ସେଇଠି ଆକ୍ଚୁଆଲି ହବ, ଏବେ ଭଡ଼ାରେ ଚାଲିବ।
ହୁଁ।
ଆଉ ସେଇଠି ଆକ୍ଚୁଆଲି ତାର ଫ୍ୟୁଚର ମୋର ପ୍ଲାନ୍ ଅଛି। ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିବି ଯୋଉଠିକି 50% ପିଲା ମୋର ଫ୍ରିରେ ପଢ଼ିବେ ପାଠ। ଏଇଟା ମୋର ଫେଭରାଇଟ୍ ଜାଗା, ବୁଝିଲେ କି? ଘେରଟା ଟୋଟାଲି ଆମର ହେଲା।
ଆଚ୍ଛା, ଏଟା ବଢ଼ିଆ ପୋଖରୀଟା ଅଛି।
ଆଉ ଏଇଠି ଗୋଟେ ପୋଖରୀ ଖୋଳା ହେଇଛି। ହଁ, ମାଛ ଫାଛ ବହୁତ ଛଡ଼ା ହେଇଛି, ଅଛନ୍ତି ବହୁତ ମାଛ।
ମାଛ ଫାଛ ଧରନ୍ତି ନା?
ଏମିତି ଖାଲି ବି ମାଛ ପଶିଯାଆନ୍ତି ବହୁତ ଏଠି।
ଓ।
ଏଇ ଯୋଉ ଯେତେବେଳେ ବଢ଼ି ଆସେ।
ହଁ।
ଏ ବଢ଼ିଆ ହେଇଛି ଓ ଜାଗାଟା।
ଆଉ ଏଇଟା ମୋର ଗୋଟେ ଭଙ୍ଗା ଚେୟାର ଏଇଠି ପଡ଼ିଛି। ମୋର ସଦାବେଳେ ଯେତେବେଳେ ମୋତେ କିଛି ଭଲ ଲାଗେ ନ ଲାଗେ, ମୁଁ ଏଇଠି ବସିକି ଆସେ। ଏଇଠି ବସିକି ମୋର ପୁରୁଣା ସ୍ମୃତିକି ମୋର ଏକୁଟିଆ ମନେ ପକାଏ। ପୁରୁଣା ଦିନର ଛୁଆବେଳେ ମୁଁ ଏଇଠି କ'ଣ କରୁଥିଲି, ଇଏ କରୁଥିଲି, ଏଭ୍ରିଥିଙ୍ଗ କଲେ ମୋତେ ଗୋଟେ ସାଟିସ୍ଫାକ୍ସନ୍ ଲାଗେ।
ସାଟିସ୍ଫାକ୍ସନ୍ ମିଳେ।
ହଁ, ମୋର ଖଟି ମାନେ ହେଲା ଏଇଟା।
ଆଉ ଏଇ ତୋଟା ପାଖରେ ତମେ ଏଇଠି ଗଛ ମୂଳରେ ବି ବସା ବସା କରୁଥିବ, ନାଇଁ କି?
ହଁ, ଏଇଟା ତ ମୋର ଫେଭରେଟ୍ ଜାଗା।
ଫେଭରାଇଟ୍ ଜାଗା। ନା, ସତରେ ମାନେ କ'ଣ ଲାଗୁଛି ଓ ପରିବେଶଟା ପୁରା ଜବରଦସ୍ତ।
ଏ ଚେୟାରଟା ମୋର ବହୁତ ଦିନର ସମ୍ପର୍କ ଚେୟାର ସହିତ, ବୁଝିଲ କି? ଏଇଠି ବସିକି ମୁଁ ଆସିକି ଯେତେବେଳେ କେହି ନଥାନ୍ତି, ମନ ଫନ ଟିକେ ଭଲ ଲାଗେନି, କୌଣସି ଚାପଗ୍ରସ୍ତ ହେଇଯାଏ, ମୁଁ ଏଇଠି ଆସିକି ବସିକି ଟିକେ ମୋର ପୁରୁଣା ସ୍ମୃତିକି ମନେ ପକେଇଲେ ମୋର ସବୁ କିଛି ରିମୁଭ୍ ହେଇଯାଏ, ଷ୍ଟ୍ରେସ୍ ଫ୍ରି ହେଇଯାଏ ମୋର।
ଯେତେବେଳେ ମାନେ ଭାଉଜଙ୍କୁ ପାଉଥିଲ, ମାନେ ଭଲ ପାଉଥିଲ ଯେତେବେଳେ, ସେତେବେଳେ ଏଇ ଚେୟାରର କିଛି ମହତ୍ଵ ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଏଇ ଚେୟାରରେ ବସିକି ମୁଁ କେତେ ଘଣ୍ଟା ଘଣ୍ଟା ଗପିଛି।
ମୁଁ ସେଇଆ ଭାବୁଛି। ମାନେ ସେତେବେଳେ ଯେତେବେଳେ ଚନ୍ଦନକୁ ଫୋନ୍ ଲଗେଇବୁ, busy number, busy number, busy number, busy ହେଇଗଲାଣି ବୋଧହୁଏ 8-9 ବର୍ଷ।
ବେଶୀ।
ବେଶୀ, 10 ବର୍ଷ ଉପରେ ହେଲାଣି।
ଏ ଚେୟାରରେ ବି ଆୟୁଷ 15 ଉଠିଲାଣି। ସେ ଦେଖୁନ, ଭାଙ୍ଗି ହଁ, ସେ ଭାଙ୍ଗି ଯାଇଛି, ଖାଲି ତଳଟା ଅଛି, ତାର ଆଉ ସ୍ମୃତି ଅଛି।
ନୀଲକମଲ ଚେୟାର ବୋଧେ ଲାଷ୍ଟିଂ କରିଛି। ସ୍ମୃତି ଅଛି। ଯାଉ ନା, ପରିବେଶଟା ଯାହା କୁହ ପଛେ, ପାଖରେ ସୋର ନାହିଁ, କେତେ ସୁନ୍ଦର ଜାଗା।
Tremendous ହେଇଛି। ଟ୍ରିମେଣ୍ଡିୟସ୍ ପୁରା।
ତମେ ଗୀତ ଫିତ ବି ଗାଅ? ତାହେଲେ ତମଠୁ ଗୋଟେ ଗୀତ ଆମେ ଏଇ ଫାଙ୍କା ଜାଗାରେ ଶୁଣିବୁ। ଭଜନ ଗୋଟେ ଗାଅ, ନହେଲେ ରୋମାଣ୍ଟିକ ଗୀତ ଗୋଟେ ଗାଅ। ଓଡ଼ିଆ ରୋମାଣ୍ଟିକ, ହିନ୍ଦୀ ଗାଇବନି।
ଗୋଟେ ପଦ ଶୁଣେଇ ପାରିବି।
ହୁଁ, ଯେତିକି ପାରୁଛ। ଆଗେ ଭଲ ଲାଗିଲା, ଆହୁରି ତାକୁ ଟିକେ।
ଏଇଟା ମୋର one of the best favourite song.
Romantic ନା ଭଜନ?
ଏଟା romantic with sad.
Okay.
Okay. ଥରେ ଖାଲି କହି ଦିଅ ନା, ମତେ କି ବା ଭଲ ପାଅନା। ଥରେ ଖାଲି କହି ଦିଅ ନା, ମତେ କି ବା ଭଲ ପାଅନା। ତୁମ ନୀରବତା, ତୁମ ଆଡ଼ରୁ ସା, ଅବୁଝା ସେ ତୁମ ନୀଳ ଆଖି ଭାଷା, ବୁଝା ପଡ଼େ ନା, ବୁଝି ହୁଏ ନା, ବୁଝି ହୁଏ ନା। ହେ ଥରେ ଖାଲି କହି ଦିଅ ନା, ମତେ କି ବା ଭଲ ପାଅନା।
ବାহ, ବହୁତ ସୁନ୍ଦର।
ସୋନୁ ନିଗମ।
ମନ ତ ଏମିତି ଏକ ପାଗଳ ଦିବାନା, ଭଲ ପାଇପାରେ ହେଲେ କହି ସେ ପାରେ ନା। ଆଜି ବି ମୁଁ ହାଏ ତାକୁ ଭଲ ପାଏ, ଆଜି ବି ମୁଁ ହାଏ ତାକୁ ଭଲ ପାଏ, ମନ ଯେ କଲା ଚୁନା। ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା।
ବାহ।
ଭଲ ପାଇବାର ଇଏ କି ପାଉଣା, ଇଏ କି ପାଉଣା।
ବର୍ତ୍ତମାନ ଆମର ବୁଲା ସରିଲା ତମ ଖଟି, ବର୍ତ୍ତମାନ ଯିବା।
ଚାଲ।
ଆମେ ବାହାରି ଯିବୁ। ଯାଉ।
ହେଇଯିବ। ଆମେ ବି।
ଗାଁ ଫାଁ ବୁଲେଇ ବୁଲା ଦେଲ, ବହୁତ ଭଲ ଲାଗିଲା। ଇଏ କେତୋଟି ହେଇଛନ୍ତି ବାବାରି। ଭାଇ, କ'ଣ ଭଲ ନା?
ଆଜ୍ଞା ଭାଇ, ଭଲ।
ଆଉ କ'ଣ ଚାଲିଛି? ଦୋକାନ କେମିତି ଚାଲିଛି?
ଦୋକାନ ଏମିତି ସେମିତି ଚାଲିଛି, ଦୁଃଖ ସୁଖ ରହିଛି ଆଜ୍ଞା।
ଆଉ ଏଇ ଯୋଉ ଯାତ୍ରାରେ କେମିତି କ'ଣ ବେପାର ହେଲା?
ଯାତ୍ରାରେ ଭଲ ବେପାର ହେଇଛି ଆମ।
ଭଲ ବେପାର ହେଇଛି।
ଗାଁ ଲୋକ ବହୁତ ଭଲରେ କାମ ଅନୁଷ୍ଠାନ କରିଛନ୍ତି, ସହଯୋଗ ସହିତ କାମ ହେଇଛି। କାଳୁଣୀ ମୋଚିନ୍ଦା ଏକାଠି ଗାଁ।
ଆଉ ତମ ଯାତ୍ରା ମୁଁ ଆସିଥିଲି, ସୁଟ୍ କରିକି ନେଇଥିଲି।
ଦେଇଥିଲେ?
ହଁ।
ତ ଆପଣଙ୍କ ସହିତ ଦେଖା ହେଇନି ଯେହେତୁ।
ଆମେ ବହୁତ ଦିନ ହେଲା ଭେଟ ଭାଟ ହେଇନାହାନ୍ତି। ଆଉ ଭଲ ନା ଭାଇ?
ହଁ ଭାଇ।
ଆଚ୍ଛା, କ'ଣ ନେବାକୁ ଆସିଥିଲେ ନା କ'ଣ?
ହଁ, କିଛି ନବା।
ଆଚ୍ଛା, କ'ଣ ଭଲ ଚକୋଲେଟ୍ ଟିକେ ନେବା।
ଜେଲି ଦେଇ ଦଉଛେ ନା?
ନା, ଜେଲି ନୁହେଁ, ଆମର ଏଇ ଯେଉଁ ସେଣ୍ଟର ଫ୍ରୁଟ୍, ହଁ, କିଛିଟା ଦେଇଦିଅ। ଆଉ ଯେଉଁ ସାଧା ପୁଡ଼ିଆ ଯେଉଁ ପାଟିରେ ପକାନ୍ତି, ଯେଉଁ ପୁଡ଼ିଆ, ସେଇଥିରୁ ଦୁଇଟା ଦେଇଦିଅ। ଆଉ ମୁଁ କେତେବେଳେ ଆସେ ଗୋଟେ ବସିବା ଇଏ।
ଯେତେବେଳେ ଆସିବେ ଆଜ୍ଞା, ଆମେ ସବୁବେଳେ ଟାଇମ୍ ଦେବୁ।
ଆଚ୍ଛା, ଠିକ୍ ଅଛି, ବସିବା ଟିକେ, ବୁଲାବୁଲି କରିବା। ତମ ଗାଁର ଆହୁରି କିଛି ବହୁତ ଜାଗା ଅଛି ବୁଲିବାର। ଯାହା ହଉ। ଆଉ ବର୍ତ୍ତମାନ ତମ ଥରେ ଆସିଲେ ତମ ସନ୍ଧ୍ୟା ସମୟର ମାହୋଲଟାକୁ ଟିକେ ସୁଟ୍ କରିପାରିବ ନା ଯାଇକି?
ହଁ, ହବ।
ଆଉ କାହାକୁ ବସେଇବ ତୁମେ?
ଟାଇମ୍ ଦେମି ଆଜ୍ଞା, ଟୋଟାଲ ମାର୍କେଟଟା ବସିବା, ପୁରା ସମସ୍ତଙ୍କ ସହିତ ଆଲୋଚନା କରିବା କଥା କେମିତି।
କ'ଣ ନେବାକୁ ଆସିଲ? ଆଚ୍ଛା, କୁରକୁରେ ଏଇଲା ତ ଚାଲା କରୁ। ହଁ, ଚାଷବାସ ଚାଲା। ଆଚ୍ଛା ସଜା, ମୁଁ ଆସୁଛି। ହେଲା।
ଆଜ୍ଞା।
କ'ଣ ଏଇଠି ଘର ସବୁ ଏ ସନ୍ଧ୍ୟାବେଳିଆ ଖଟି ଫଟି ହଉଛି ନା? ଖଟି ମାନେ ମଜା ମସ୍ତି, ବର୍ଷା ଉଠା ହଉଛି ତ? ହେଲା, ହଉ ଭାଇ ମାନେ, ମୁଁ ଆସୁଛି। ହେଲା, ଆସୁଛି ସାର୍।
ଆଜ୍ଞା।
ତାଳବଣି ହାଟର ନାଁ ଥିଲା।